अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
धारा, धारा, धारा।
ଅମ୍ବର ବେଟା, ତମେ ହଠାତ୍?
ଆଣ୍ଟି, ଆକ୍ଚୁଆଲି ଧାରାଙ୍କ ସହିତ ମୋର କିଛି କଥା ଥିଲା। ଧାରା କାହାନ୍ତି?
ଧାରା ତ ନାହିଁ।
କୋଉଠି ଅଛନ୍ତି କୁହନ୍ତୁ ନା ପ୍ଲିଜ୍।
ସିଏ ତ ଦୋକାନକୁ ଯାଇଛି, ଅବଶ୍ୟ ଫେରୁଥିବ। କ'ଣ କିଛି ଜରୁରୀ କଥା ଅଛି? କ'ଣ ହେଇଛି କହୁନ?
ହଁ ଆଣ୍ଟି, କଥାଟା ନାଗେଶ ବାବୁଙ୍କ ବିଷୟରେ।
କଥା କ'ଣ ଅମ୍ବର? ସବୁ ଠିକ ଅଛି ତ?
ନା ଆଣ୍ଟି, କିଛି ବି ଠିକ୍ ନାହିଁ। ସେ ନାଗେଶ।
ମା, ମା, କଣ ହେଲା ତୋର? ତୁ ଠିକ ଅଛୁ ନା ମା? ମା, ରହ, ମୁଁ ତୋ ପାଇଁ ପାଣି ଆଣୁଛି। ମା, ପାଣି ପି, ପାଣି ପି। ଆରେ ମା, ତତେ ତ ଜ୍ୱର, ତୁ କଣ ମେଡିସିନ ଖାଇନୁ ନା କଣ? ମୁଁ ତତେ କହିଥିଲି ନା ରୁମରେ ରେଷ୍ଟ ନେବା ପାଇଁ, ତୁ ବାହାରକୁ କଣ ପାଇଁ ଆସିଲୁ କହିଲୁ?
ଧାରା, ଅମ୍ବର ନାଗେଶ ବାବୁଙ୍କ ବିଷୟରେ କ'ଣ କହିବାକୁ ଆସିଛନ୍ତି।
ମା, ତୋର ଏବେ ଆରାମ କରିବା ଦରକାର, ସେସବୁ କଥା ମୁଁ ହଉଛି।
ଧାରା, ମୁଁ ବି ତ ଜାଣିବାକୁ ଚାହୁଁଛି ନା।
ଠିକ ଅଛି ନା, ମୁଁ ତତେ କହିଦେବି, ଚାଲ ଏବେ ଆରାମ କରିବୁ, ଚାଲ। ଆସିଲୁ ମା, ଆ ଦେଖି। କଣ ପାଇଁ ଆପଣ କଣ ପାଇଁ ଏ ଘରକୁ ଆସିଛନ୍ତି? ହଁ, ମୋ ମାର ଦେହ ସେମିତିରେ ବି ବହୁତ ଖରାପ ଅଛି, ଆଉ ଆପଣ କଣ ଦରକାର ଆପଣଙ୍କୁ?
ଧାରା, ସେ ନାଗେଶ ବାବୁ ତମକୁ ତମ ପାଇଁ ବାହା ହଉନାହାନ୍ତି, ତମକୁ ସେ ବାହା ହେଇ କାମବାଲି କରି ନେଇଯିବା ପାଇଁ ଚାହୁଁଛନ୍ତି, କାମବାଲି। ବିଶ୍ୱାସ କର ଧାରା, ମୁଁ ମୋ ନିଜ କାନରେ ଶୁଣିକି ଆସୁଛି ଏସବୁ। ତମେ ଶୁଣୁଛ ତ ମୁଁ କ'ଣ କହୁଛି? ସେ ତମକୁ ଚାକରାଣୀ କରି ରଖିବେ, ଚାକରାଣୀ। ନାଗେଶ ବାବୁ ତମକୁ ତାଙ୍କ ସ୍ତ୍ରୀର ଜାଗା କେବେ ବି ଦେବେନି, କେବେ ନାହିଁ। ପ୍ଲିଜ୍ ଧାରା, ପ୍ଲିଜ୍ ଏ ବାହାଘର ଭାଙ୍ଗିଦିଅ। ସେ ଲୋକ ତମକୁ ମିଛ କହୁଛନ୍ତି। ତାଙ୍କର ପ୍ରଥମ ସ୍ତ୍ରୀ ସହିତ ତାଙ୍କର ଏ ଯାଏଁ ଡିଭୋର୍ସ ହେଇନି। ସେମାନେ ତମକୁ ଧୋକା ଦଉଛନ୍ତି, ଧୋକା।
ଧାରା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।